ସ୍ୱଚ୍ଛତାର ନମୁନା ଓ ଶିଳ୍ପର ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲା ବବେଇଯୋଡ଼ା। ଗାଁର ସ୍ୱଚ୍ଛତା ପ୍ରତି ଲୋକେ ଯେତିକି ସଚେତନ, ସୌନ୍ଦର୍ଯ୍ୟ ପ୍ରତି ମଧ୍ୟ ସେତିକି ଯତ୍ନବାନ। ଘର କାନ୍ଥଗୁଡ଼ିକରେ ମାଟି ରଙ୍ଗରୁ ତିଆରି କରାଯାଇଥିବା ସୁନ୍ଦର ସୁନ୍ଦର ଓ ଆକର୍ଷଣୀୟ କଳାକୃତି ତିଆରି କରି ଗ୍ରାମବାସୀ ଏହି ଅଞ୍ଚଳରେ ସୃଷ୍ଟି କରିଛନ୍ତି ଏକ ଉଦାହରଣ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଗାଁ ହେଉଛି ବବେଇଯୋଡ଼ା। ଏହି ଗାଁରେ ଗ୍ରାମବାସୀ ସମସ୍ତେ ସ୍ୱଚ୍ଛତା ପ୍ରତି ସଚେତନ। ପ୍ରତିବର୍ଷ ପରି ଚଳିତ ବର୍ଷ ପାତା ପର୍ବ ଆନନ୍ଦ ସହ ପାଳନ କରିଥିଲେ ଗ୍ରାମବାସୀ। ଏହି ଅବସରରେ ଗାଁର ସମସ୍ତ ମହିଳାମାନେ ନିଜ ନିଜ ଘର ଆଗରେ ମାଟି ରଙ୍ଗ ସାହାଯ୍ୟରେ ତିଆରି କରିଥିଲେ ସୁନ୍ଦର ସୁନ୍ଦର କଳାକୃତି, ଯାହାକି ଖୁବ୍ ଆକର୍ଷଣୀୟ।
ବିଭିନ୍ନ ନାଳରୁ ବିଭିନ୍ନ ମାଟି ଆଣିକି ଆମେ ଛାଣିକି, ଗୁଣ୍ଡା କରିକି ଛାଣିକି ଆମେ ମିଶେଇଛୁ। ଆଉ ମିଶିକି ତୁଳି ବ୍ୟବହାର ନକରି ଆମେ କାଠିରେ ଲୁଗା ଗୋଟେ ବାନ୍ଧିକି ଆମେ ନିଜେ ଚିତ୍ର ତିଆରି କରୁଛୁ।
हमारे गांव के सब कोई साफ सुथरा में बहुत ध्यान रखते हैं और हम लोग यही चाहते हैं कि हर कोई, मतलब सब कोई का गांव में ऐसे ही साफ सुथरा रहे।
ପାତା ପର୍ବ ଅବସରରେ ଗାଁର ଝିଅମାନେ ନଈ ପାହାଡ଼ରୁ ବିଭିନ୍ନ ରଙ୍ଗର ମାଟି ଆଣି ସେଥିରେ ପେଜ ପାଣି ଓ ଅଠା ମିଶାଇ ତିଆରି କରନ୍ତି ବିଭିନ୍ନ ପ୍ରକାର ରଙ୍ଗ। ଏହାପରେ ସେହି ରଙ୍ଗରେ କାନ୍ଥରେ ତିଆରି କରାଯାଏ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଚିତ୍ର। ଏହା ବ୍ୟତୀତ ଦେଖନ୍ତୁ କିପରି ଚାଲିଛି ନୃତ୍ୟ ପ୍ରତିଯୋଗିତା। ବବେଇଯୋଡ଼ା ଗାଁରେ ଥିବା ବିଭିନ୍ନ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ସହ ନିଜ ନିଜ ନୃତ୍ୟ ପ୍ରଦର୍ଶନ କରିଥିଲେ। ପରେ ସର୍ବଶ୍ରେଷ୍ଠ ନୃତ୍ୟ ଦଳକୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏଠୁ ସେଠୁ ମାଟି ଆଣି, ପାହାଡ଼ରୁ, ନଦୀ ଆମେ ମାଟି ଆଣୁ। ସେ ମାଟିରେ ପେଜ ପାଣି ଆଉ ଅଠା ଲଗେଇକି କନା, ସେଇ କନା ସାହାଯ୍ୟରେ ସେଠି ଲୁଗା ବାନ୍ଧିକରି ସେଠାରେ ଆମେ ଆଙ୍କିଥାଉ।
ଝୁମୁର ନାଚ ଜୋରଦାରରେ ହୁଏ। ତାର ସନ୍ଧ୍ୟାବେଳେ ଗେଷ୍ଟ ଗୁଡ଼ାକୁ ନିମନ୍ତ୍ରିତ କରିଥାନ୍ତି। ଆଉ ରାତିରେ ରାତ୍ରି ମନୋରଞ୍ଜନ ପାଇଁ ଆମର ସର୍ଟ ଡ୍ରାମା କରାହେଇଥାଏ ଏବଂ ଆମର ଗାଁର ଏଇ ସୁନ୍ଦର ଚିତ୍ର ଗୁଡ଼ିକ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଥାନ୍ତି, ପ୍ରବଳ ଭିଡ଼ ମଧ୍ୟ ହୁଏ।
ବବେଇଯୋଡ଼ା ଗାଁ ସୃଷ୍ଟି କରିଛି ଏହି ଅଞ୍ଚଳ ପାଇଁ ଏକ ଆଦର୍ଶ। ଗାଁ ଲୋକଙ୍କର ସ୍ୱଚ୍ଛତା ପ୍ରତି ଆଗ୍ରହ ଏବଂ ନିଜ ଘର କାନ୍ଥରେ ମାଟି ରଙ୍ଗରୁ ଚିତ୍ର ଆଙ୍କିବାର ପରମ୍ପରା ସୃଷ୍ଟି କରିଛି ଏକ ଉଦାହରଣ। ରାଇରଙ୍ଗପୁରରୁ ରାଜେଶ ଶର୍ମା, ଓଟିଭି।